ଶବ ବ୍ୟବଚ୍ଛେଦକୁ ନେଇ ପୁଣି ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ଉଲୁଡ଼ା ଛକ ନିକଟରେ ଶବ ରଖି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଗତକାଲି ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ନାବାଳକ ଜଣକ ଉଲୁଡ଼ା ଗ୍ରାମର ବିଜୟ ଦଳାଇ ବୋଲି ଜଣାପଡ଼ିଥିଲା। ପରେ ମୃତ ବିଜୟ ଦଳାଇର ଶବକୁ ପୋଷ୍ଟମର୍ଟମ କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅପରାହ୍ନ 5 ଘଟିକା ହୋଇଥିବାରୁ ପୋଷ୍ଟମର୍ଟମ ହୋଇପାରିବ ନାହିଁ ବୋଲି ମନା କରିଥିଲେ ବିଭାଗୀୟ ଅଧିକାରୀ। ମାତ୍ର ପରିବାର ଲୋକଙ୍କୁ ଆଜି ପୂର୍ବାହ୍ନ 5 ଘଟିକା ସମୟରେ ଆମ୍ବୁଲାନ୍ସ ଯୋଗେ 2 ଜଣ ପୋଲିସ ସହ ବିଜୟର ଶବକୁ ଭୋଗରାଇ ବ୍ଲକ ଉଲୁଡ଼ାକୁ ନେଇ ଆସିଥିଲେ। ପରିବାର ଲୋକଙ୍କ ଅନୁପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଥିବାରୁ ଗ୍ରାମବାସୀମାନେ ଆମ୍ବୁଲାନ୍ସ ଡ୍ରାଇଭର ସହ 2 ଜଣ ପୋଲିସକୁ ଅଟକ ରଖିଛନ୍ତି। ଏହା ସହ 20 ଲକ୍ଷ ଟଙ୍କା କ୍ଷତିପୂର୍ଣ୍ଣ ଓ ଅଭିଯୁକ୍ତଙ୍କୁ ଗିରଫ ଦାବି କରିବା ସହ ଜିଲ୍ଲାପାଳ ପ୍ରତିଶ୍ରୁତି ପରେ ରାସ୍ତା ରୋକ ଉଠିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ।
କାଲି ଏଇ ଉଲୁଡ଼ା ଗ୍ରାମର ଜଣେ ପିଲାଙ୍କୁ ସେଠି ସେ ଢାବାରେ 2 ବର୍ଷ ଧରି କାମ କରୁଥିଲା। ତେଣୁ ପରଦିନ ତାଙ୍କୁ ରାତିରେ ନୃଶଂସ ଭାବେ ସେ ଢାବା ମାଲିକ ତାଙ୍କୁ ମର୍ଡ଼ର କରିଦିଆଯାଇଥିଲା। ତେଣୁ ସେଇ କଥାକୁ ଆଧାର କରି କାଲି ଶବ ଯାଇଥିଲା ବାଲେଶ୍ୱର ପୋଷ୍ଟମର୍ଟମ ପାଇଁ। ହଠାତ୍ କି ଶବ କହିଲେ 5ଟା ପରେ ଶବ କୌଣସି ରକମ ପୋଷ୍ଟମର୍ଟମ ହେଇପାରିବ ନାହିଁ। ତେଣୁ ହଠାତ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ରାତିରେ ପୋଷ୍ଟମର୍ଟମ ହେଲା। ଭୋର 4ଟା ବେଳେ ଆସିକି ଶବ ଗାଁରେ ଓହ୍ଲାଇଲା। କିନ୍ତୁ ଗ୍ରାମବାସୀଙ୍କର ଗୋଟେ କଥା ଯେ ଆମ ଲୋକ କେହି ନଥିବା ସ୍ଥଳେ କ'ଣ ପାଇଁ ପୋଷ୍ଟମର୍ଟମ ହେଲା, ସେଇଥିପାଇଁ ଆମେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।